ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତର ସାନ ଦହପଡ଼ା ଗାଁରୁ 14 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ 12 ନମ୍ବର ଏବଂ 13 ନମ୍ବର ଦୁଇଟି ୱାର୍ଡକୁ 7 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାସହ ଏହି ଦୁଇଟି ଗାଁକୁ ସିଲ୍ କରାଯିବା ସହ ବିଶୋଧନ ଦିଆଯାଇଛି। ସୂଚନା ଅନୁସାରେ, ଗତ ରବିବାର ଦିନ ସାନ ଦହପଡ଼ା ଗାଁର 3 ଜଣ ଅସୁସ୍ଥ ହେବା ପରେ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବା ପରେ ପଜିଟିଭ୍ ବାହାରିଥିଲା। ଏହାପରେ 16 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ସେଥିରୁ 11 ଜଣ ସଂକ୍ରମିତ ଥିବା ସରପଞ୍ଚ ସୂଚନା ଦେଇଛନ୍ତି। ଏହାପରେ ପ୍ରଶାସନ ପକ୍ଷରୁ ଦୁଇଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ତେବେ 14 ଜଣ ସଂକ୍ରମିତ ହେବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେହିପରି କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ସହ ସମଗ୍ର ଅଞ୍ଚଳକୁ ନିୟମିତ ଭାବେ ବିଶୋଧନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ପ୍ରଥମ କଥା, ଯେତେବେଳେ ହେଉଛି ଆମର ସୋମବାର, ଗତ ସୋମବାର ଦିନ ଯେତେବେଳେ ପ୍ରଥମେ ଆମର କୋଭିଡ଼ ଯେ ଆମ ଘର ପାଖରେ ଯେଉଁ ପିଲା କୋଭିଡ଼ ଟେଷ୍ଟ ହେଲା, ସେ ଯେତେବେଳେ କୋଭିଡ଼ର ପଜିଟିଭ୍ ଆସିଲା, ସେତେବେଳେ ଆମର ଏଠିକାର ପ୍ରଶାସନ ହେଉ କି ଯେକୌଣସି ହେଉଛି ସରପଞ୍ଚ ହେଉ କି ତହସିଲଦାର, ଯେ ମିଳିତ ଭାବରେ ଯଦି ଆସିକି ମଙ୍ଗଳବାର ଦିନ ଏଟାକୁ ହେଉଛି ଯଦି ଡକ୍ଟର ଟିମ୍ ଆସିକି ଏଟା ଯଦି ସମସ୍ତଙ୍କୁ ଟେଷ୍ଟ କରାହେଇଥାନ୍ତା କି ହେଇଥାନ୍ତା, ସେମାନେ ଆସିଲେନି। ତାପରେ ବୁଧବାର ଦିନ ଯଦି ଆସିଲେ, ସେମାନେ ସନ୍ଧ୍ୟା 5ଟା ବେଳକୁ ଆସିଲେ। ଏ 17 18 ଜଣଙ୍କର ହେଉଛି ସ୍ୱୟଂ ଟେଷ୍ଟ କରାହେଇଥିଲା। ତେଣୁକରି 17 18 ଜଣଙ୍କ ଭିତରୁ 11 ଜଣଙ୍କର ବାହାରିଲା। ତେଣୁକରି ସମସ୍ତେ ଗାଁ ଲୋକ ବର୍ତ୍ତମାନ ହେଉଛି ମାନେ ତାଙ୍କ ମନରେ ସବୁବେଳେ ଭୟ ଇଏ ହେଇଛି ଯେ ଯଦି 18 ଜଣଙ୍କର 11 ଜଣ ପଜିଟିଭ୍ ବାହାରିଲେ, ତେଣୁକରି ଆଉ ଯେ ସେମାନେ ଡକ୍ଟର ଟିମ୍ ଆଜି ପର୍ଯ୍ୟନ୍ତ ବି ତାଙ୍କର ଦେଖାଯାଉନି, ସେମାନେ ସବୁ ଡରିକି ରହିଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଡକ୍ଟର ଟିମ୍ ଏଠି ଆସିକି ସମସ୍ତଙ୍କ ହେଉଛି ସ୍ୱୟଂ ଟେଷ୍ଟ କରିବା ନିହାତି ଦରକାର। ଆକ୍ଚୁଆଲି ଯେଉଁମାନଙ୍କର ଲକ୍ଷଣ ଅଛି, ଥଣ୍ଡା, ଜ୍ୱର, କାଶ ମାସ ହେଉଛି, ତାଙ୍କଠୁ କୌଣସି ପ୍ରକାର ହେଉଛି ସାମ୍ପୁଲ୍ ନେଲେନି। ଯେଉଁମାନେ ଏମିତିକା ଇଏ କରିକି ସମସ୍ତଙ୍କ ସିରିଏଲ୍ କରିକି ନେଲେ, ଯେ 18 ଜଣଙ୍କୁ ନେଲେ, ସେମାନଙ୍କର ତାଙ୍କର ଏଠୁ ନେଗେଟିଭ୍ ବାହାରିଲା, ସେଠି ଯାଇକି ଜଣେ ଯାଇକି ଟେଷ୍ଟ କରିକି ଫୋନ୍ କରିକି ଆଜି କହୁଛି ମୋର ସେଠି ପଜିଟିଭ୍ ବାହାରିଛି। ଏଇଭଳିଆ ଟେଷ୍ଟ କରୁଛନ୍ତି। ଟେଷ୍ଟ ପ୍ରତି ବି ଆମର କାହିଁକି ସନ୍ଦେହ ହେଉଛୁ, ଟେଷ୍ଟଟା ବି ଠିକ୍ କରାଯାଉନି ପ୍ରାୟ ଆମେ ଭାବୁଛେ।
ଅନ୍ୟପଟେ 24 ଘଣ୍ଟା ମଧ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି।
ଦେଖନ୍ତୁ, ପ୍ରଥମ ପଜିଟିଭ୍ ଆମର ବାହାରିଲା ଗ୍ରାମ ପଞ୍ଚାୟତରେ, ଏଇ ସାନ ଦହପଡ଼ାରୁ ବାହାରିଲା ଗତ ରବିବାର ଦିନ। ଆମର ସେ ଅଙ୍ଗନବାଡ଼ି କର୍ମୀଙ୍କ ତାଙ୍କ ସ୍ୱାମୀ ନିଜେ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ଶ୍ୱଶୁର, ତିନି ଜଣଙ୍କର ପ୍ରଥମେ ବାହାରିଲା। ବାହାରିଲା ପରେ ସେମାନେ ଯାଇକି ବାଲେଶ୍ୱର ହସ୍ପିଟାଲରେ ଟେଷ୍ଟ ହେଇକି ସେଇପଟେ ଯାଇକି ରହିଛନ୍ତି। କୋଭିଡ଼ ହୋମ୍ରେ ସବୁ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ଏ ବିଷୟରେ ଆମେ ପ୍ରଶାସନକୁ ମୋ ତରଫରୁ ଜଣେଇଲି। ଜଣେଇଲା ପରେ ମେଡ଼ିକାଲ ଟିମ୍ ଆସିକି ଯେତେବେଳେ ବୋଧେ ବୁଧବାର ଦିନ ଆସିକି ଟେଷ୍ଟ କରିଥିଲା, 16 ଜଣଙ୍କ ଟେଷ୍ଟ ହେଇଥିଲା ଏଠି। 16 ଜଣଙ୍କ ଭିତରେ 11 ଜଣ ପଜିଟିଭ୍ ଚିହ୍ନିତ ଯେତେବେଳେ ହେଲେ, ପ୍ରଶାସନକୁ ଯାଉ ଧନ୍ୟବାଦ ଦେବି, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ, ତହସିଲଦାର ମହୋଦୟ, ରେମୁଣା ବିଡ଼ିଓ, ତାଙ୍କ ଉଦ୍ୟମରେ ଏଟା ଗତକାଲି ଆମେ ସାନଦହପଡ଼ାକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କଲୁ ଏବଂ ଏହା 7 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ରହିଛି। ଆଜି ସକାଳୁ ଯେତେବେଳେ ଆସିଥିଲେ, ଫାୟାର ଗାଡ଼ି ଆସିଥିଲା। ଫାୟାର ଅଫିସର ଫୋନ୍ ମାରିବାରୁ ସକାଳୁ 6ଟା ବେଳୁ ଆସିକି ଫାୟାର ଗାଡ଼ି ସାନିଟାଇଜିଂ କରିକି ଏରିଆରେ ଯାଇଛନ୍ତି। ସାନଦହପଡ଼ା 12 ନମ୍ବର, 13 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ମୁଁ ମେଡ଼ିକାଲ ଅଫିସରଙ୍କ ସହିତ ବି କଥା ହେଇଛି। ସେ ଟିମ୍ ପଠାଇବେ। ମେଡ଼ିକାଲ ଟିମ୍ ପଠାଇକି ପୁଣି ରକ୍ତ ନମୁନା ସବୁ ପରୀକ୍ଷା କରାହେବ। ପରୀକ୍ଷା କରାହେଇକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସବୁ ସେମାନଙ୍କୁ ବୁଝିବେ ବୋଲି କହିଛନ୍ତି। ଆଉ ଅଲିବାବୁ ଯିଏ ଅଛନ୍ତି ରେମୁଣା ହସ୍ପିଟାଲରେ, ସେ କହିଲେ ଆମେ ଆଶାଙ୍କୁ ଆଉ ଏଏନ୍ଏମ୍କୁ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଦେଲେ ଆମେ ଯଦି ହେବ ତ ଆଜି, ନହେଲେ ଆସନ୍ତାକାଲି ନିହାତି ପହଞ୍ଚିକି ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ସବୁ। ସ୍ଥାନୀୟ ସଂକ୍ରମଣ ତ କାହିଁକି ନା ଯେହେତୁ 14ଟା କେସ୍ ବାହାରିଲାଣି, ମାନେ ନିଶ୍ଚିତ ଭାବରେ ସେ ଗାଁରେ ବଢ଼ିଛି ସଂକ୍ରମଣ। ଏଠି ଗୋଷ୍ଠୀ ସଂକ୍ରମଣ ନିଶ୍ଚିତ ଭାବରେ ହେଇଛି ବୋଲି ମୁଁ ଅନୁମାନ କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।